ଆଜି ବହୁତ ଡେରି ହୋଇଗଲା।
ଏ ହଁ ପରା, ଏ ଆଜି ଗପସପ ହଉ ହଉ ଏ କେତେବେଳେ ସନ୍ଧ୍ୟା ହେଇଗଲା କିଛି ଜଣା ପଡ଼ିଲା ନାହିଁ।
ହଁ ଭାଇମାନେ, ଦେଖିଲ ଦେଖିଲ, ଆକାଶରେ ସେ ଆଲୋକିତ ଜିନିଷଟା କଣ?
ଓହୋ, ଏ ଜହ୍ନ ମାମୁଁ କଣ ତଳକୁ ଖସି ପଡ଼ିଲେ କି? ଓହୋ, ଏ ଚାଲିଲ ଚାଲିଲ, ତା ପାଖକୁ ଚାଲିଲ।
ହଁ, ଚାଲ ଚାଲ, ଶୀଘ୍ର ଚାଲ।
ହଜୁର, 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 ଏ ଆକାଶକୁ ଟିକେ ଦେଖନ୍ତୁ।
ଆରେ ଏଇଟା କଣ? ଚାଲ ଦେଖିବା ସେ ଜିନିଷଟା କଣ।
ହଁ ହଜୁର, ଚାଲ ଚାଲ।
ଏଇ ଅଜବ ଜୀବଟା କିଏ କିରେ? ଆବେ ତମେ ଦିଟା ଡରି ଯାଇ କଣ ମୋ ପଛପଟେ ଲୁଚି ଯାଉଛ ବେ? ତାକୁ ପିଛା କର।
ଆଜ୍ଞା ହଜୁର।
ଏ ଅଜଣା ଜୀବ, କୁଆଡେ ଯାଉଛୁ? ରହିଯା, ରହିଯା କହୁଛି।
ଆରେ ଲହିଦା ଲହିଦାଲେ ଅଜଣା ଦୀପ, ଯାଉ ତୁ କୁଆଡେ, ଲହିଦା। ଆବେ ତମେ ଦିଟା ଯାକ ଅଳସୁଆ ହେଇଗଲଣି, ସେ ଜୀବଟାକୁ ଧରି ପାରୁନ, ଧର ତାକୁ। ଆରେ ସେ ଜୀବଟା କୁଆଡେ ଗଲା କିରେ?
ଏ ହଜୁର, ମତେ ଲାଗୁଛି ସେ ଜୀବଟା ବହୁତ ଦୂରକୁ ପଳେଇଲା।
ହଁ, ସେ ଜୀବଟା ମୋ ହାତରୁ ଖସିଗଲା। ହଉ ଚାଲ ଫେରିଯିବା।
କିଏ କିଏ ସେ ବୁଦା ପଛରେ ଅଛ? ବାହାରକୁ ଆସ।
ଓହୋ, ଏ ଜୀବଟା କିଏ କିରେ? ଓହୋ।
ଆରେ ଆରେ ରୁହରେ, ମତେ ଛାଣିକି ଯାଅନି ରେ।
ଓହୋ, ଆରେ ଆରେ, ଏ ଗେଣ୍ଡା, ତୁ ପଛରେ ରହିଗଲୁ। ଓହୋ ଓହୋ, ଆରେ ଆରେ ଆରେ, ଗେଣ୍ଡା, ଏଟା ତୋଟା କେତେ ଓଜନ ବେ। ଓହୋ।
ଭୂତ, ଭୂତ!
ଆ, ଆ, ଭୂତ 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 ଭୂତ।
ରୁହ ରୁହ, ମୋ କଥା ଟିକେ ଶୁଣ, ରହିଯାଅ ରହିଯାଅ।
ଭୂତ ଆମକୁ ଖାଇଲା ରେ।
ଭୂତ, ଭୂତ, ଆମକୁ ଖାଆନା ରେ।
ତମେ ମାନେ ମତେ ଡର ନାହିଁ।
ହେଁ? ତୁ କିଏ?
ମୋ ନାଁ ଜୁଜୁ, ମୁଁ ଲୁଲୁ ଗ୍ରହରୁ ଆସିଛି।
ଲୁଲୁ, ହେଲେ ତୁ କାହିଁ ଏଠି ଆସିଛୁ?
ମୁଁ ବିମାନରେ ବସି ମହାଆକାଶ ବୁଲୁଥିଲି, କିନ୍ତୁ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ହେଇଗଲା। ସେଥିପାଇଁ ବିମାନକୁ ତୁମ ଗ୍ରହରେ ଓହ୍ଲାଇବାକୁ ପଡିଲା। ତୁମେମାନେ ମତେ ବିମାନ ମରାମତି କରିବାରେ ସାହାଯ୍ୟ କର।
ଚିହ୍ନା ନାହିଁ କି ଜଣା ନାହିଁ, ତତେ କାଇଁ ଆମେ ସାହାଯ୍ୟ କରିବୁ?
ମନା କର ନାହିଁ, ମତେ ସାହାଯ୍ୟ କର।
ହଉ, ଠିକ ଅଛି, ଆମେ ତତେ ସାହାଯ୍ୟ କରିବୁ। ଭାଇମାନେ, ଆମେ ଜୁଜୁକୁ ସାହାଯ୍ୟ କରିବା।
ଓହୋ, ହେଲେ ଇଏ କେମିତିକା ସାହାଯ୍ୟ କରିବା? ଓହୋ।
ଜୁଜୁ, ତୋର କି ସାହାଯ୍ୟ ଦରକାର?
ମତେ ଗୋଟିଏ ଉଜ୍ଜଳ ପଥର ଦରକାର। ସେଇ ଉଜ୍ଜଳ ପଥରକୁ ବିମାନରେ ଲଗାଇଲେ ମୋ ବିମାନ ଠିକ ହୋଇଯିବ।
ହେ, ଉଜ୍ଜଳ ପଥର!
ଓହୋ, ଏ ପ୍ରଜାପତି, ବୁଝିପାରୁନୁ? ଏ ଉଜ୍ଜଳ ପଥର ହେଉଛି ହୀରା।
ହେ, ହୀରା! ତାହେଲେ ତ ମୋ ପାଖରେ ହୀରା ଅଛି। ଚାଲ, ମୋ ଘରକୁ ଚାଲ।
ହଜୁର, ଦେଖନ୍ତୁ, ଏଠାରେ ଗୋଟେ ବଡ ଗୋଲାକାର ଜିନିଷ ଅଛି।
ଏଇ, ଏଟା ପୁଣି କଣ?
ହଜୁର, ହଜୁର, ସାବଧାନ, ସାବଧାନ! ସେ ଅଜଣା ଜିନିଷ ପାଖକୁ ଜମା ବି ଯାଆନ୍ତୁ ନାହିଁ, ଆପଣ ବିପଦରେ ପଡିଯିବେ। ହଁ।
ମତେ ଡରଉଛ? ମୋର କିଛି ହବ ନାହିଁ। ହଁ।
ହଉ ହଉ, ଛୁଁଥା। ମୋ କଥା ଶୁଣିଲୁନି ନା? ନାମ ନବୁରେ। ହଜୁର, ଆପଣଙ୍କର କଣ ହୋଇଛି? ଏମିତି କାହିଁକି ହଉଛନ୍ତି?
ଆଲୋ ଥାଙ୍ଗ, ତୁ ବେଙ୍ଗ ପାଖକୁ ଯା ନା, ଆଉ ତୁ ବି ପୁଣି ବିପଦରେ ପଡ଼ିଯିବୁ। ହଁ।
ଏବେ ଇଏ ସତ କଥା ତ।
ଓ ବାବାରେ, କି କଷ୍ଟ! ଓହୋ, ମୋ ଦେହ ହାତ ତ ଖାଲି ଝିମି ଝିମି ହେଇଯାଉଛି। ଆଉ ଓହୋ ଓହୋ, ମୋ ଜୀବନଟା ବଞ୍ଚିଗଲା ରେ। ଚାଲ ଚାଲ, ଏଠୁ ପଳେଇବା।
ହଁ ହଁ, ହଜୁର, ଚାଲନ୍ତୁ ଚାଲନ୍ତୁ, ଏଠୁ ପଳେଇବା। ହଁ। ଓହୋ, ଏ ପ୍ରଜାପତି, ତୁ ହୀରା କେଉଁଠି ରଖିଛୁ? ଓହୋ।
ମୁଁ ହୀରାକୁ ସିନ୍ଦୁକ ଭିତରେ ରଖିଛି। ହଁ, ମିଳିଗଲା। ଭାଇମାନେ, ମତେ ହୀରା ମିଳିଗଲା। ଚାଲ, ଏ ହୀରାକୁ ନେଇ ଜୁଜୁର ବିମାନ ପାଖରେ ପହଞ୍ଚାଇ ଦେଇ ଆସିବା। ଜୁଜୁ, ଏ ହୀରାଟା ନେ।
ଧନ୍ୟବାଦ ଭଉଣୀ, ତୁ ମତେ ବଡ ବିପଦରୁ ରକ୍ଷା କରିଲୁ।
ଏଇଟା ତ ମୋ କର୍ତ୍ତବ୍ୟ।
ଭଉଣୀ, ଏଇ ଲୋକେଟଟିକୁ ରଖ। କିଛି ଅସୁବିଧାରେ ପଡ଼ିଲେ ଏହି ଲୋକେଟଟିକୁ ଧରି ମତେ ସ୍ମରଣ କରିବୁ। ଦେଖିବୁ, ମୁଁ ତୋ ପାଖକୁ ଆସିବି।
ଠିକ ଅଛି, ଏଇଟା ମୋ ପାଖରେ ରଖିବି।
ହଉ, ମୁଁ ଯାଉଛି।
ହଉ, ତାହେଲେ ତୁ ଏବେ ଯା।